ଜୀବନ ଥିବା ବେଳେ ବାରମ୍ବାର କହୁଥିଲେ, ମୁଁ ଚୋର ନୁହେଁ, ମୁଁ ଖରାପ କାମ କରିନି, ଯଦି କରିଛି ତାହେଲେ ପ୍ରମାଣ କରା। କିନ୍ତୁ ତାଙ୍କ କଥା ଶୁଣିବାକୁ କେହି ରାଜି ନଥିଲେ। ନା କଲେଜ କର୍ତ୍ତୃପକ୍ଷ, ନା ହଷ୍ଟେଲ ୱାର୍ଡେନ, ନା ସହପାଠୀ, ସମସ୍ତେ ଯେପରି ଲାଗିପଡ଼ିଥିଲେ ତାଙ୍କୁ ଦୋଷୀ ସଜେଇବାରେ। ଶେଷରେ ମାନସିକ ଚାପ ଏତେ ବଢ଼ିଗଲା ଯେ ବାଛିନେଲେ ଆତ୍ମହତ୍ୟାର ବାଟ। ନୂଆ ନୂଆ ଭବିଷ୍ୟତ ଗଢ଼ିବାକୁ ପାଦ ଦେଇଥିଲେ, ଯୁକ୍ତ ଦୁଇ ପାଠ ପଢୁଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଲେ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଶନିବାର ଦିନ ତାଙ୍କ ଅଫିସରୁ ଯଶୋଦା ମ୍ୟାମ୍ ଜଣେ ଫୋନ୍ କଲେ, କହିଲେ ସେ କଲେଜ ଅଫିସରୁ ଫୋନ୍ କଲେ, କହିଲେ ତୁମ ପିଲା 8 ଦିନ ହେଲା କଲେଜ ଆସୁନି, ତୁମେ ଆସିକି ଦେଖା କର।
ଅଫିସ ନା କଲେଜ?
କହିଲେ ଆମେ ସେଠୁ କହିଲେ 10:30 ଭିତରେ ନା 11ଟା ଭିତରେ ଦେଖା କର, ନହେଲେ ସାର୍ ପଳେଇବେ କୁଆଖିଆ। ସେଠୁ ଆମେ ଶୀଘ୍ର ଶୀଘ୍ର ତା ବାପାର ମୋର ବାହାରି ଗଲୁ। ତାପରେ କିଛି ସମୟ ପରେ ପୁଅ ଫୋନ୍ କଲା, କହିଲା ମା ମୋତେ ବିଭୂତି ସାର୍ ଆଣ୍ଠେଇ ଦେଇଛନ୍ତି ବାହାରେ। କାହିଁକି ସେ ବିଷୟରେ କିଛି ଜାଣିନଥିଲା। କହିଲା ମୁଁ କିଛି ଜାଣିନି, ମୋତେ ଆଣିକି କ'ଣ ଆଣ୍ଠେଇ ଦେଇଛନ୍ତି। ତାପରେ ଆମେ ଯାଇ ସେଠି ନା, ତାପରେ ମୁଁ କହିଲି ସେ ଯଶୋଦା ମ୍ୟାମ୍କୁ କହିଲି, ମୁଁ କହିଲି ତାକୁ ଟିକେ ପୁଅକୁ ଫୋନ୍ ଦିଅ, ଆମେ ତା ସାଙ୍ଗରେ ଟିକେ କଥା ହେବୁ। ସେ ତାକୁ ଆଣିକି ଫୋନ୍ ଦେଲେ। ଫୋନ୍ ଦେଇଗଲାଠୁ ପୁଅ କହିଲା ମା ମୋର ଶନିବାର ଦିନ ମୁଁ ଯାଇଥିଲି କ୍ଲାସ୍ କରିବାକୁ, DC class କରିବାକୁ ଯାଇପାରିଲିନି, ମୋର ଝାଡ଼ା ପ୍ରବଳ ହେଉଥିଲା, ପେଣ୍ଟରେ ଝାଡ଼ା ହେଇଗଲା, ମୁଁ ଆଉ ଯାଇପାରିଲିନି। ସେଦିନ ଯାଇନି, ତା ରବିବାର ଦିନ ସକାଳୁ ବି ମୁଁ କ୍ଲାସ୍ କରିବାକୁ ଯାଇପାରିଲିନି। ମୁଁ ସେଦିନ ରୁମ୍ରେ ଶୋଇପଡ଼ିଥିଲି। ଶନିବାର ଦିନ କ୍ଲାସ୍ ଯାଇନଥିଲି, DC class, ରବିବାର ଦିନ ସକାଳେ ଶୋଇପଡ଼ିଥିଲି। ମୋତେ ହଠାତ୍ ଉଠେଇକି ଅଫିସରୁ ତାଙ୍କ ୱାର୍ଡ଼େନ୍ ଯିଏ ଅଛି ସିଏ ଆଣିକି ହଷ୍ଟେଲରୁ ଉଠେଇକି ଆଣିକି ତାକୁ ବିଭୂତି ସାର୍ ଆଣ୍ଠେଇ ଦେଇଥିଲେ ବାହାରେ। ତାପରେ ମୋତେ ଫୋନ୍ କଲେ, କହିଲେ ମାନେ ତୁ ରହିଛୁ ହଷ୍ଟେଲରେ, ଚୋରି ଯାହା ହେଉଛି ତୁ ଦାୟୀ।
କ'ଣ ପାଇଁ ଆଣ୍ଠେଇଲେ?
କହିଲେ ତୁ ଚୋରି କରିଛୁ। ତାକୁ କହିଲେ ଯାହା ଚୋରି ହେଉଛି, ପଇସା ପତ୍ର ଚୋରି ହେଉଛି, ତୁ ମଦ ପିଉଛୁ, ଝିଅ କେସ୍, ତାପରେ ଚୋରି ପଇସା ପତ୍ର ଚୋରି ହେଉଛି, ଏସବୁ କଥା ତାକୁ କହିକି।
ସେ ବିଭୂତି ସାର୍ କିଏ?
ବିଭୂତି ସାର୍ ସେ ଓନର, ସେ କଲେଜର ଓନର।
ଓନର।
ମୁଁ ରେନେସା କଲେଜ ଜାରକା 27 ତାରିଖ ଦିନ ଇନଷ୍ଟଲମେଣ୍ଟ ନେଇକି ଯାଇଥିଲି। ପିଲାକୁ ଦେଖିକି ଆଇନି। ସେ କ୍ଲାସ୍ ବି କରୁଥିଲା, ସବୁ କରୁଥିଲା, କିଛି ନାହିଁ। ମୁଁ ପଚାରି ପଚାରିକି ପଇସା ଦେଇକିରି ଆସିନି। ଆମକୁ ଫୋନ୍ ସେ ତାଙ୍କ ମ୍ୟାଡ଼ାମ୍ ଯିଏ ବୁଝୁଛନ୍ତି କ୍ଲର୍କ ଯଶୋଦା ମ୍ୟାଡ଼ାମ୍ ଫୋନ୍ କଲେ 7ଟା 8ଟା ବେଳେ, କହିଲେ ତୁମ ପିଲାର ଏମିତି ଏମିତି କ'ଣ କେସ୍ ହେଇଛି ଆଉ ତୁମେ ଆସ। ମୁଁ କ'ଣ ହେଇଛି ନା ତୁମେ ଆସ, ଆମର ଯିଏ ଓନର୍ ବିଭୂତି ସାର୍ ଅଛନ୍ତି, ସେ 11ଟା ବେଳକୁ ପଳେଇବେ, ତୁମେ ଆସ। ମୁଁ କହିଲି ଉପରଓଳି ଗଲେ ନା ହେବନି, ତୁମେ ଏବେ ଆସ। ଆମେ ଯାଇକି 10ଟା 15-20 ସୁଦ୍ଧା ପହଞ୍ଚିଲୁ। ଦେଖିଲା ବେଳକୁ ବିଭୂତି ସାର୍ ନାହାନ୍ତି। ତାଙ୍କର ଯେଉଁ ଚିନୁ ଆଉ କାହ୍ନା ବୋଲି ଦୁଇ ଜଣ, ଜଣେ ସେ ଯେଉଁ ପିଲା ନେଇକି ରଖେ, ସିଏ କ'ଣ ତାଙ୍କର ବୁଝାବୁଝି କଲେ। ସେ ଇଏ ଯାହା କହିବେ ସିଏ ତାଙ୍କ ଯେଉଁ ବିଭୂତି ସାର୍ ସେଇଆ ମାନେ ଇଏ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ପିଲା କ'ଣ ହେଇଛି କ'ଣ ନାହିଁ, ସିଏ ଆଉ କାହ୍ନା। ଆ ନାଁରେ କ'ଣ ସେ ଯେଉଁ ଚାରିଟା ପିଲା, ସେ ତାଙ୍କ ନାଁ କାଙ୍ଗୁଲୁ, ଭଲ ନାଁ ନାଇଁ, ଅର୍ଦ୍ଧେନ୍ଦୁ ନା ଶୁଭେନ୍ଦୁ କହନ୍ତି।
ସେ ଯାହା ହଉ, ସେମାନେ କ'ଣ ଅଭିଯୋଗ?
ସେ ଚାରିଜଣ କଲେ କରିଛନ୍ତି ମାନେ ଇଏ ତାଙ୍କ ଯେଉଁ ଚିନୁ ଆଉ ଇଏ କାହ୍ନା କହିବା କଥା, ରେନେସା କଲେଜର ଯିଏ ଅଛନ୍ତି ଏଠି ଜଗୁଛନ୍ତି ଜଣେ, ଆଉ ସେଠି ଯିଏ ଅଛନ୍ତି, ମାନେ କ'ଣ ହେଇଛି, ତା ମାଆ ବି ଯାଇଥିଲା, ତାଙ୍କ ସହିତ କଥା ହେଲା। ମୁଁ ପଚାରୁଥିଲି, ମୁଁ ତାପରେ ଗଲି, ମୁଁ କ'ଣ ହେଇଛି ନା ଏଇଆ ହେଇଛି। ତ ମୁଁ କହିଲି ପିଲା ଗୋଟେ ପିଲା ଆଇଲା, ମୋ ବାବା କ'ଣ ହେଇଛି? କହିଲା ନା କିଛି ହେଇନି, ଆଉ ଯଦି କ'ଣ ହେଇଛି ସେଠି CCTV ଅଛି, ଏଠି ଜଗୁଛନ୍ତି, ମୋତେ ପ୍ରମାଣ ଦିଅ, ଯାହା ପନିସମେଣ୍ଟ ଦେବା କଥା ଦେବ।
କ'ଣ ସେମାନେ ଅଭିଯୋଗ କଲେ ଆପଣ ପୁଅ ନାଁରେ?
ସେ ପୁଅ ନାଁରେ ଅଭିଯୋଗ କରିବା କଥା, ସେ ଚୋରି କରୁଛି ଆଉ ଯାଉଛି ହଷ୍ଟେଲ ଛାଡ଼ିକି ଝିଅକୁ ଲାଇନ୍ ମାରୁଛି, ମଦ ପିଉଛି, ମିଛ ତାକୁ ଟର୍ଚର କରିଛନ୍ତି।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶୋ ଗ୍ରାମର ବାଙ୍କବିହାରୀ ପଣ୍ଡାଙ୍କ ପୁଅ ଆଶିଷ କୁମାର ପଣ୍ଡା। ଆଶିଷ ଜାରକାସ୍ଥିତ ଏକ ଘରୋଇ କଲେଜରେ ଯୁକ୍ତ ଦୁଇ ପାଠ ପଢୁଥିଲେ। କଲେଜରେ ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ କର୍ତ୍ତୃପକ୍ଷ ଛାତ୍ରଙ୍କ ବାପା ଓ ମାଆଙ୍କୁ ଡାକି ଆଶିଷଙ୍କୁ ଘରକୁ ନେଇଯିବାକୁ କହିଥିଲେ। ଘରକୁ ଯିବା ପରେ ଆଶିଷ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମୃତଦେହ ବ୍ୟବଚ୍ଛେଦ ହୋଇ ଆସିବା ପରେ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କ ମାନସିକ ନିର୍ଯାତନା ଯୋଗୁଁ ପୁଅ ଆତ୍ମହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ରେନେସା ନୂଆ ନୁହେଁ, ଆଜିକି 7 ବର୍ଷର ଅନୁଷ୍ଠାନ। କୌଣସି ଗୋଟେ ପିଲା କହିପାରିବନି ଯେ ରେନେସାରେ ଫିଜିକାଲି ଆଉ ମେଣ୍ଟାଲି ହାରାସ କରାଯାଏ। ସେ ପିଲାକୁ ଗୋଟେ ମାଇଲ୍ଡ ପନିସମେଣ୍ଟ ଦିଆହେଇଥିଲା। କ'ଣ, ଯେହେତୁ ତା ପାଖରୁ ଗୋଟେ ଫୋନ୍ ସିଜ୍ ହେଇଥିଲା, ଛୁଆଙ୍କର ଅଭିଯୋଗ ଥିଲା ଯେ ଆମ ରୁମ୍ରୁ ଚୋରିଚାରି ହେଉଛି। ଯେହେତୁ ରେଡ଼୍ ହ୍ୟାଣ୍ଡେଡ଼ ଫୋନ୍ ସିଜ୍ ହେଇଥିଲା ଏବଂ that two ଦିନେ କ୍ଲାସ୍ ଆୱାରରେ ସେ ଆବସେଣ୍ଟ ଥିଲା, ଯେହେତୁ ସବୁ ପିଲା କ୍ଲାସ୍ରେ ଥିଲେ, ସିଏ ହଷ୍ଟେଲରେ ଥିଲା, ମୁଁ ତାକୁ ଡକେଇ ପଠେଇଲି। ତାକୁ ଗୋଟେ ଧମକ ଦେଲା ଭଳିଆ କରିକି 5 ମିନିଟ୍ ପାଇଁ ଆଣ୍ଠେଇ ଦେଇଛି। ଦେଇକି ମୁଁ କହିଲି ଅଫିସରେ ଯେ ତା ଗାର୍ଡ଼ିଆନକୁ ଡାକିକି ତାକୁ ବିଦା କର। କଥା ହେଉଛି ଏତିକି।
ହଁ, ତାପରେ ତା ଗାର୍ଡ଼ିଆନ୍ 10ଟା ଖଣ୍ଡ ବେଳକୁ ଆସିକି ପହଞ୍ଚିଲେ। ଆମେ ତାଙ୍କୁ କହିଲୁ ଯେ ଏମିତି କଥା, କ୍ଲାସ୍ ଆସୁନାହିଁ, ଫୋନ୍ ରଖୁଛି, ଆଉ ଫୋନ୍ରେ କାହା ସାଙ୍ଗରେ ଗୋଟେ କଥା ହେଉଛି ବୋଲି ତା ସାଙ୍ଗସାଥିମାନେ କହୁଛନ୍ତି, ଆଉ ତାକୁ ଘରକୁ ନେଇଯାଆନ୍ତୁ, ଇନଡିସିପ୍ଲିନ୍ ପିଲାକୁ ରଖିବୁ ନାହିଁ, ଏ ପିଲା ରହିଲେ ଅଲଗା ପିଲାଙ୍କ ଉପରେ ସେ ପ୍ରଭାବ ପଡ଼ିବ, ଆଉ କେହି ଭୟଭୀତ ହେବେନି, ସମସ୍ତେ ଫୋନ୍ ରଖିବେ। ଏତିକି ବୁଝାସୁଝା। ମୁଁ ଡାଇରେକ୍ଟ କଥା ହେଇନାହିଁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ। ଦେଖନ୍ତୁ, ପିଲା ମୋର ବର୍ତ୍ତମାନ କ୍ୟାମ୍ପସ୍ ଭିତରେ ଆମେ ଗୋଟେ ପରିବାର ଭଳି ରହୁଛୁ, ଆମେ ଷ୍ଟୁଡେଣ୍ଟ ଛାତ୍ର ନୁହଁ, ମୁଁ ବର୍ତ୍ତମାନ ପିଲାଙ୍କର ଡାଇରେକ୍ଟ ଅଭିଭାବକ। ମୋତେ ଭରସାରେ ପିଲା ଛାଡ଼ି ଦେଇକି ଗାର୍ଡ଼ିଆନ୍ ଆରାମରେ ଶୋଉଛନ୍ତି। ମୁଁ ଯେଉଁ ବୟସର ପିଲାକୁ ଟ୍ୟାକେଲ୍ କରୁଛି, ଗାର୍ଡ଼ିଆନ୍ ଟ୍ୟାକେଲ୍ କରିପାରୁନାହାନ୍ତି। ଗାର୍ଡ଼ିଆନ୍ ରେସିଡେନ୍ସିଆଲ୍ କଲେଜରେ ପଇସା ଦେଇ ଖର୍ଚ୍ଚ କରି ପଢ଼ାଉଛନ୍ତି କେବଳ ଗୋଟିଏ କାରଣ, ଆମ ପିଲାକୁ ଏମାନେ ଟ୍ୟାକେଲ୍ କରିବେ।
ନାଇଁ, ସେଟା ହେଇପାରେ।
ଦେଖନ୍ତୁ, ଏଇଟା ଆଇନତ ଭୁଲ ହେଇପାରେ, କିନ୍ତୁ ମୋ ଛୁଆକୁ ମୁଁ ତାକୁ ଟିକେ ଡରେଇବା ପାଇଁ ଆଣ୍ଠେଇ ଦେନି, ର ତୋ ବାପାକୁ କହୁଛି, ଏଇ କଥା କରିଛି, ସେଟା ଆଇନ ତ ଭୁଲ। ଏ ବାବଦରେ କୌଣସି କଥା ଟଙ୍କା ଚୋରି ବାବଦରେ ହେଇନାହିଁ। ପିଲା ଆମକୁ ଅଭିଯୋଗ ଦେଇଥିଲେ ଯେ ସାର୍ ଆମର ଚୋରି ହେଉଛି, ତୁ ଚୋରି କରୁଛୁ, ସେ ବାବଦରେ କୌଣସି ଆଲିଗେସନ୍ ଦିଆନାହିଁ।
ଇଏ ଆପଣ କଲେଜର।
ଏପଟେ ଛାତ୍ର ଜଣଙ୍କ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ନିର୍ଯାତନା ଦେବା କଥାକୁ ଅସ୍ୱୀକାର କରିଛନ୍ତି କଲେଜର ସମ୍ପାଦକ। ଏପଟେ ଅଭିଯୋଗ ପରେ ଧର୍ମଶାଳା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।